ନଡାକି ମାନେ ସେ ଭିଡି ସାରିଲେଣି, ମାନେ ଅଧା ଅଧି ଶେଷ। Thank you ଭାଇ, ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଭିଡ଼ିଓଟା ରୋଡ଼ରେ ଷ୍ଟାର୍ଟ ହେଉଛି। ଆଉ ସେମାନେ ପ୍ଲାଣ୍ଟରୁ ବର୍ତ୍ତମାନ ଫେରିଲା ବେଳକୁ ଆଜି ପୁରା ଖରାରୁ ମାନେ ପୁରା ଛୁଟି। ଏପଟେ ଏତେ ଜୋରସୋର ବର୍ଷା ପବନ ହେଇଯାଇଛି, ମାନେ ପୁରା ଅଲଗା ପ୍ରକାର। ବାଟ ପୁରା ପୁରି ଭାବେ ଜାମ୍ ଆଉ ଗଛ ପଡ଼ିଯାଇଛି ବାଟରେ। ଆଉ ବର୍ତ୍ତମାନ ଏମିତି ଆଗକୁ ଚାଲିଛି, ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ପ୍ଲାଣ୍ଟ ସାଇଡ଼୍ରେ ଏତେ ଜୋରସୋର ବର୍ଷା ହେଇଛି, ମାନେ ରୋଡ଼ ପୁରା ଜାମ୍, ରୋଡ଼ ପୁରା ଆଉ ନାହିଁ, ଏ ଗଛ ସବୁ ପଡ଼ିଛି, ପୁରା ନେକ୍ସଟ ଲେବୁଲ୍। ହଠାତ୍ କିନି ସାଙ୍ଗମାନେ ଗୋଟେ ଆସିଲା ପବନ, ବର୍ଷା ମାନେ ପୁରା ଅଲଗା ପ୍ରକାର ହେଇଯାଇଛି। ମାନେ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ବୋଉ, ଜାଣିଲୁ, ପ୍ଲାଣ୍ଟ ପତେ ଆଜି ପୁରା ବାତ୍ୟା ପବନ।
ଇଆଡ଼େ ବା ଉଠେଇଥିଲା ଭଣ୍ଡା, ପାଚଲା ଭଣ୍ଡା ଝଡ଼ି ଯାଇଛି।
ନା ଆଉ।
ତାର ପ୍ରଭାବରେ।
ନା ଆଉ, ଆରେ ସିଏ
ହେଇଛି ବଡ଼ ଭଣ୍ଡା ଥିଲା।
ବଢିଆ।
ମେଘ ପବନ ଉଠେଇଲା, ମୁଁ ସବୁ ଥୁଆ ଥୁଇ କଲି, ଦେଖିଲା ସବୁ ଭଣ୍ଡା ଗୋଟେ ଝଡ଼ି ଯାଇଛି। କିନ୍ତୁ ଆଡ଼େ ଅଧିକା ପବନ ହେଇନି, କିନ୍ତୁ ତା ସାଡ଼ ପ୍ରଭାବରେ ଭଣ୍ଡାଟା ଝଡ଼ି ପଡ଼ିଛି।
ଝଡ଼ି ପଡ଼ିଛି ନା? ରେଡ଼ି ଆଉ ତାହେଲେ ଖାଇଦେବା ଭଣ୍ଡା ଆଉ ନା? ଦେଲୁ ଖଣ୍ଡେ। ବଢ଼ିଆ ହେଇଛି ତ ଭଣ୍ଡା। ରେଡ଼ି ଆଉ।
ରାନ୍ଧା ଭଣ୍ଡା।
ନାଙ୍ଗା ଭଣ୍ଡା ହେଇଛି, ଖାଇଦେବା ତାହେଲେ ଆଉ। ବାପା କ'ଣ ଦେଲୁନି?
ବାପା ମନା କଲେ।
ମନା କଲେ?
ବାପା ସେତେ ଭଣ୍ଡା ଖାଇବାକୁ ରାଜି ନୁହଁ।
ଭଣ୍ଡା ଖାଇଲେ ମୁହଁ ଫୁଲିବ ନା? ଶୋଇକି ଉଠିକି ପୁରା ମୁହଁ ଫୁଲେଇକି ଅଛ ସବୁ।
ଫୁଲୁଛି ଆମ ମୁହଁ ନା।
ସେମାନେ ବର୍ତ୍ତମାନ ଆମ ଏପଟେ ବର୍ଷା ଷ୍ଟାର୍ଟ ହେଇନଥିଲା, ଏବେ ଆମ ଏପଟେ ବର୍ଷା ମାନେ ଜୋରଦାର ଭାବେ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ଷାରେ ଗାଡ଼ିଟା ଓଦା ହେଇକି ପୁରା ଅସନା ହେଇଯାଇଥିଲା ଭାଲି ଧୁଇରେ, ମୁଁ ତାକୁ ବର୍ତ୍ତମାନ ଚିକଣ କରିଦେଲି। ବର୍ତ୍ତମାନ ଆମ ଏପଟେ ଟିକେ ଟିକେ ପବନ ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି, ଅଳ୍ପ ଅଳ୍ପ ବର୍ଷା ହେଉଛି। ଆଉ ବର୍ତ୍ତମାନ ସେ ବର୍ଷାରେ ବାପା ପୁରା ଏନ୍ଜୟ କରୁଛନ୍ତି। ବର୍ଷା ମଜା ଲାଗୁଛି? ଥଣ୍ଡା ବହୁତ ଦିନ ପରେ ଥଣ୍ଡା ଲାଗିଲା ନା?
ଲାଗୁଛି ଆଉ।
ବୋଉ ମନ ତ ଆହୁରି ଖୁସି ଆଉ ନା? ପବନ ବର୍ଷା ହେଲେ ତୋର ଭଲ।
ଘଡ଼ଘଡ଼ି ମାରିଲେ ମୋର ଡର ମାଡ଼େ, ଧାନ ଖାରେ ପଶେ।
ଧାନ ଘରେ ବସିଯାଉ ଛୋଟବେଳେ?
ଲୁଚି ପଡ଼େ।
ହଁ, ଏତେ ଡର ତୋର?
ବିଜୁଳି ପ୍ରବଳ ଲାଗେ।
ହଁ, ଦେଖୁଛ ଏଠି? ଏତେ ଡର ବୋଉର, କହୁଛି ଧାନ ଅଖା ଭିତରେ ପଶିଯାଏ।
ବିଜୁଳି ମାରିଲା ମାନେ ଲୋକ ଯୁଆଡ଼େ ଯାଇଦଉଛି।
ହଁ, ବଢ଼ିଆ। ଆଉ ବର୍ତ୍ତମାନ ଆମର ଗୋଟେ ଆଜି ଭୋଜି ଅଛି। ମାନି ମ୍ୟାଡ଼ାମ ସ୍କୁଲରୁ ଆସି ତାଙ୍କ ଘରେ ଅଛନ୍ତି, ଗୋଟେ ଭୋଜି ଖାଇବାକୁ ଯିବୁ ବୋଲି। ଭୋଜିରେ ତ କ୍ଷୀରିରେ ପାଣି ପଶିଯିବନି ନା?
ନା।
ଏଁ?
ବେଶୀ ମେଘ।
ବେଶୀ ମେଘ ହେଇନି? ଦେଖିବା କ'ଣ ହେଉଛି।
ଭଲ ଅଛି, ଥଣ୍ଡା ପାଗ।
ଥଣ୍ଡା ଅଛି, ରେଡ଼ି। ଆଉ ଦେଖିବା କ'ଣ ହେଉଛି। ଆଉ ମୁଁ ଚାଲିଲି, ରେଡ଼ି ତ? ଆଁ ନା, ଆଉଟପୁଟ୍ ସାଙ୍ଗମାନେ ମୋର ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ମୋ ଆଉଟପୁଟ୍ ପୁରା ରେଡ଼ି। ଆଉ ମ୍ୟାଡ଼ାମ୍ ତାଙ୍କ ଘରେ ବାହାରି ଯାଇଥିବେ, ଆଉ ସେଠି ଗଲେ ମ୍ୟାଡ଼ାମ୍ ସହ ଦେଖା ହବ। ବର୍ତ୍ତମାନ ଗିଫ୍ଟ ଫିଫ୍ଟ ସବୁ ପ୍ୟାକିଂ ହେଇକି ପଳେଇ ଆସିଛି। ବର୍ତ୍ତମାନ ରେଡ଼ି ହେଇକି ଆମେ ବାହାରିଲୁ, ବର୍ତ୍ତମାନ ଚାଲିଲୁ। ଆଉ ବୋଉ ଚାଲିଲୁ, ବାଏ ବାଏ। ହଁ, ହଉ। ମ୍ୟାଡ଼ାମ୍ ପୁରା ଅନ୍ଧାର ଅନ୍ଧାର ପୁରା ରେଡ଼ି। ଆଁ ବୋପାଲୋ, ଖେଳ ଆଜି ପୁରା। ତମ ଗିଫ୍ଟ ତ ଏଇଟା ନେଇକି ଆସିନ, ମୁଁ ଆସିବା ପାଇଁ ଭାରି ହଇରାଣ, ମୋତେ ଅଧଘଣ୍ଟା ଲାଗିଲାଣି।
ଏଇଥିପାଇଁ।
ଆଉ ଆଗରେ ରଖିଲେ କୋଉଠି ଜାଗା ହେଲା?
ଆଗରେ ରଖିଦେଲନି?
ମାନେ ଜାଗା ହେଲେ ଖାଲି ଫଡ଼ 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 ଏମିତି ହେଲା, ଛିଡ଼ି ଯାଇଥାନ୍ତା। ହଉ ଯିବା।
ଯିବା ଚାଲ।
ଚଲ।
ଏଇଟା ଟିକେ ବ୍ୟାଗ।
ସାଙ୍ଗମାନେ, ଫାଇନାଲି ଆମେ ଲୋକେସନ୍ ପଏଣ୍ଟରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଦୁଇ ଜଣ ଫାଷ୍ଟ ହେଇଛେ, ଫାଷ୍ଟ ଗେଷ୍ଟ ଆମେ। ବର୍ଷା ସାଙ୍ଗମାନେ ହେଇଯାଇଛି ଜୋରସୋର, ସେଥିପାଇଁ ସବୁ ଇଏ ହଉ ନାଇଁ। ଆମେ ଦୁଇ ଜଣ ଆସିକି ଫାଇନାଲି ପହଞ୍ଚି ଯାଇଛୁ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit. The coffee.
ସାଙ୍ଗମାନେ ସବୁ ସାଙ୍ଗମାନେ। ନିଶ୍ଚିନ୍ତ ନିଶ୍ଚିନ୍ତ। ନାଇଁ, ମୋଟା ହେଲେ ବେଶୀ ଭଲ ନୁହଁ। ହଁ। ବଢ଼ିଆ ବଢ଼ିଆ। ସାଙ୍ଗ କୁଆଡ଼େ ଗଲେ?
ମୋ ସାଙ୍ଗ ଦେଖା ନାହିଁ।
ଭଉଣୀ ବାହାଘର ବ୍ୟସ୍ତ ହଉ ନାଇଁ?
ପରିବାର ବ୍ୟସ୍ତ, କାମ କରୁଛ କୋଉଠି ଆଉ। ତା ମୁହଁ ଦେଖ, ତା ମୁହଁ ଦେଖ ଖାଲି।
ମନ ଦୁଃଖ ହେଇଗଲା, ମନ ଦୁଃଖ ହେଇଗଲା। ସେ କୁହନ୍ତୁ କ'ଣ ଗୋଟେ ମୁଁ ଏନ୍ଜୟ କରିବାକୁ ଆଇଛି, ମ୍ୟାଡ଼ାମ୍ ଆସି ଏଇଠି ଦେଖା କଲଣି।
ମନ ଦୁଃଖ ହେଇଗଲା ପୁରା। ଭଲ ପିଲା ତୁ।
ନାଇଁ, ମାନେ ଗାଁକୁ ଆସିଲେ ଏଇ ପ୍ରୋବ୍ଲେମ ହେଲା କି? ମୁଁ ଟୋଟାଲ ନାହିଁ, ମୁଁ ଟୋଟାଲ ବ୍ଲଗରେ ଆଜି ଆସିବିନି।
ତମେ ଡାକିଲା ବେଳେ ଆସିବେ ଏମିତି କହୁଛ।
ଆଉ ଏ ଜୁଲାଇ
ସମସ୍ତେ
ସେ ଆଗ ଇନଭାଇଟ୍ କରିଥିଲା ଏଇଠି।
ହଁ।
କରିବି ଭାଇ।
ଜୁଲାଇରେ ନାଇଁ, ନିଶ୍ଚିନ୍ତ ଆସିବି।
ମାନେ କଣ କହିଲ, ମୁଁ
ଆସିଲେ ଗୋଟେ କଣ୍ଟେଣ୍ଟ ମିଳିବ।
ତାଙ୍କ ଦିଦିଙ୍କ ବାହାଘର।
ମାନେ ସମସ୍ତଙ୍କର ଏକାବେଳେ ବାହାର ହେଇଯିବ ନା କଣ? ହଁ, ଏ ଯୋଉ ଜୁଲାଇ ମାସରେ ଏ ଯୋଉ ସଙ୍ଗଟା ନାହିଁ କି? ଏଁ? ଓହୋ, ଜୁଲାଇ ମାସ ଚାଙ୍ଗୁମାଳଟା ଜୁଲାଇ ମାସ ନୁହଁ, ନାଇଁ, ଯୋଉ ଜୁଲାଇ ମାସରେ ଝଡ଼ି ବରଷା, ସେଇ ସଙ୍ଗ ନାଚିବେ ଆଉ ନା ଭାଇଆ କରିଦେଲା ଆଉ ନାଇଁ।
ଲୋକ ଖାଇକି ପଳାନ୍ତି।
ହଁ, ସେଠି ଥଣ୍ଡା ପଡ଼ିଗଲା। ହଁ, ଖାଇଦେ ପଳା। ତମ ସାଙ୍ଗଙ୍କର ଦେଖା ନାହିଁ?
ମୋ ସାଙ୍ଗ ଦେଖା ନାହିଁ, ଦେଖା ମିଳିଲା। ଗୋଟେ ଘର ତାଙ୍କର ନା, ଗୋଟେ ଘର ଦିଦିଙ୍କ ସାଙ୍ଗ ଗୋଟେ ଘର।
ହଁ।
କ୍ୟାମେରା ବୁଲାଅ।
ଖାଇବା ତମେ ଆଗ ଖାଇବାକୁ ପଳାଅ, ମତେ କାଇଁ ଡାକୁନ? ସାଙ୍ଗମାନେ ଭେଟ ହେଇଗଲେ ଆଉ ଖାଇବାକୁ ପଳଉଛ।
ତମେ ଆସ ଆମ
ହଁ, ଚାଲ ଟିକେ ନେଇ ଆସ, ପକୋଡ଼ା ଫକୋଡ଼ା କ'ଣ ଥିବ ନେଇ ଆସ, ଟିକେ ଖାଇଦେବ। ଆଁ, ଚିକେନ ପକୋଡ଼ା ଅଛି, ଏଗ୍ ଚପ୍ ବି ଅଛି। ଆଉ ବଢ଼ିଆ ସର୍ଭିସ୍ ଦଉଛ ଆଉ କ'ଣ? ଆଁ, ସେଠି କ'ଣ ଟିକେ ନେବୁ? ଅଳ୍ପ ଟିକେ ନା, ସେତିକି ସେତିକି ତ, ଆଉ ନିଅନି, ସରିଯିବ, ଆସ। ଆଁ, ସେତିକି ତ, ଆସ, ସରିଯିବ। ହଁ। ବଢ଼ିଆ ପବନ ହଉଛି।
ଆଉ କଣ ଆଇସ୍କ୍ରିମ୍ ଖାଇଲୁ? ଆଉ କଣ ଆଇସ୍କ୍ରିମ୍ ଖାଇଲୁ?
ସାଧା ତ, ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇଲେ ଭଲ। କାଇଁ? ବଢ଼ିଆ ନାଇଁ? ସବୁ ଭିଡ଼ିଓରେ ବ୍ୟସ୍ତ ନାଇଁ? ଏଁ? ସବୁ ଭିଡୁଛନ୍ତି ପୁଣି।
କ୍ୟାମେରା ଆଗରେ ଜୋରେ କହୁଥିଲା ହେଲା, କ୍ୟାମେରା ପଡିଲା। ତାପରେ ପୁରା
ओ पहले से बहुत ज़्यादा स्मार्ट हो गए हो हैं? कितना?
अब आपसे बड़ा होता है।
ଏଇ ମ୍ୟାଡ଼ାମ ଟ୍ୟୁସନ୍ କରୁଛନ୍ତି। ଛୁଆ ବଡ଼ ହେଲେ ଏଇଆ ଆଉ।
बड़ा हो गया।
ହଁ।
बच्चा बड़ा हो गया है।
झूठ बोल रहा है।
पढ़ पढ़ के बोल रहा है।
ଆଉ ଖାଇଦିଅ। ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ ଭେଟ ହେଇଗଲା, ମାନେ ସେ ଏତେ ଗପୁଛନ୍ତି। ମ୍ୟାଡ଼ାମ, ଚାଲନ୍ତୁ ଖାଇବା। ମ୍ୟାଡ଼ାମ, ମ୍ୟାଡ଼ାମ, ଚାଲନ୍ତୁ ଖାଇବା। वो अभी कराटे सीख रहा है नहीं? देखला, वो ପଞ୍ଚ ପଞ୍ଚ ନା ବି ସେ କହିଦଉଛି।
रिवर्स पंच कैसे होता है?
हाँ। ବୋପାଲୋ, रिवर्स पंच मारेगा वो। ये बाबा, ସେ ସ୍ମାର୍ଟ ହେଇଗଲାଣି ନା। ଚାଲ, ମେନ୍ କୋର୍ସ ଆଣିବା ପାଇଁ ଚାଲ।
ठीक है, चलो।
ଚାଲ, ତମ ପିଲା ଭେଟ ହେଇଗଲା ମାନେ ତମେ ଆଉ ପୁରା ବିଜି। ବଢ଼ିଆ ପବନ ହଉଛି ଆଜି ନାଇଁ? ଅଳ୍ପ ଅଳ୍ପ ଅଳ୍ପ, ଏତେ ନୁହଁ, କମେଇ। ରେଡ଼ି। ରାଇସ୍ ଟିକେ ନ, ଅଳ୍ପ ଭାଇ ଟିକେ ଦେବ। ଧନ୍ୟବାଦ। ମିକ୍ସ। ଭାଇ, ଘାଣ୍ଟ ଟିକେ।
ଆମର ଏତିକି ଆଇଟମ୍, ଆଉ କିଛି ନାହିଁ? ଖଟା ଏପଟେ ଅଛି। ଏ ଆଙ୍କ ଷ୍ଟୁଡେଣ୍ଟ ଭେଟ ହେଇଗଲା ମାନେ ଖାଇବା ପିଇବା ଭୁଲି ଯାଉଛନ୍ତି।
ସବୁ ଛାଡୁନି ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ, ସେଇଟା। ଏମାନେ ନଡାକି ଆମକୁ ଖାଇସାରିଲେଣି।
ନଡାକି ମାନେ ସେ ଭିଡି ସାରିଲେଣି, ମାନେ ଅଧା ଅଧି ଶେଷ। ନାଇଁ, ଖାଆନ୍ତୁ, କାହିଁ କହିଲ? ନାଇଁ, ନେକ୍ସଟ ସମସ୍ତଙ୍କ ବାହାଘର ଅଛି ନା, ଖାଇଦିଅନ୍ତୁ।
ଖାଇଦିଅନ୍ତୁ, ଆଉ ଖାଇପାରିବେନି।
ଆଉ ଖାଇପାରିବେନି ସେ।
ଯଦି ଆଉ ଖାଇଦିଅ। ପେଟ କାଟିବ ନା?
ଆଁ?
ଯଦି ପେଟ କାଟିବ।
ସେମାନେ ଆଇଟମ୍ ଚିକେନ, ଡାଲି ଟିକେ, ଆଉ ରୁମାଲ ରୁଟି, ଆଉ ଗୋଟେ ମିକ୍ସ ଅଛି, ଆଉ ଖଟା। ଆଉ ମ୍ୟାଡ଼ାମଙ୍କର ପୁରା ଦାବି ଆଇଟମ୍, ବାଛି ବାଛି ଆଣିଛ ଆଇଟମ୍ ନାଇଁ? ଆଁ, ଯୋଉଟା ଖାଇବ ସେଇଟା ଆଣିଛ, ସେଇଟା ସବୁଠୁ ବଢ଼ିଆ ନାଇଁ? ଯୋଉଟା ଖାଇବ ସେଇଟା ଆଣିବ। ଆଁ, ମୁଁ ସବୁ କମ୍ପ୍ଲିଟ୍ କରିବି ଖାଇକି। ମୁଁ ଯେତିକି ଆଣିଛି ମୋର ମୁଁ କମ୍ପ୍ଲିଟ୍ କରିବି। ଟେଷ୍ଟ କେମିତି ଅଛି ମୁଁ ଟିକେ ଖାଇକି ଦେଖୁଛି। ଏବଂ ଫାଷ୍ଟ ମୁଁ ଚିକେନଟା ଟେଷ୍ଟ କରିଦେଉଛି। ପାଗୁ ଚିକେନଟା ପୁରା ବଢ଼ିଆ ହେଇଛି।
ବଢିଆ ଅଛି, ଖାଇ ଚାଲ। ଆସିଗଲା ସିଏ ପୁଣି।
ସ୍ପେଶାଲ ଖଟାଟା।
ରେଡି, ଖାଇ ଚାଲ। ଡେଭିଡ, ଡେଭିଡ।
पानी पीना था।
ଏଇଠି କିଏ ଖାଉଛି?
मैम, मैम। पानी कहाँ से मिलेगा?
ये मेरा पीछा नहीं छोड़ेगा आज। पानी कहाँ मिलेगा? तुम्हारा गाँव है ना, तुम्हें पता होगा। मेरे लिए पानी लेके आ जाओ। ଦିଦି ମାନେ ଖାଇ ଚାଲିଛନ୍ତି, ପଚାରୁନାହାନ୍ତି ଆଉ। ଖାଇସାରିଲେଣି ତାଙ୍କର।
ସେଇଟା ପ୍ଲେଟରେ ଅଛି।
ମୋ ପ୍ଲେଟ୍ ନାହିଁ, ଦେଖିଲ, କିଛି ନାହିଁ। ମୁନି ଟିକେ ଅନା, ମୁନି ଚିକେନ ନାହିଁ। ହଁ, ଶାକାହାରୀ ଛେଳି ହେଇଯା ତୁ। ଦିଦି, ଜଲ୍ଦି ଖାଇଦିଅ ଟିକେ। ଆଉ ଏତେ ରଖିଛ କଣ? ଭାତ ଖାଇସାରିଲାଣି, ତରକାରୀ ଖାଲି ଅଛି ନାଇଁ? ଦିଦି, ତମେ ବି ଜଲ୍ଦି ଖାଇଦିଅ।
ମୁଁ ଖାଉନି।
ରେଡି ପୁରା। ଏଇ ଯେ ପାଣି ନେଇ ପଳେଇଲା, ଦେଖ ଦେଖ, ପୁରା ଆଜ୍ଞାକାରୀ ଷ୍ଟୁଡେଣ୍ଟ ମୋର ସେ।
ହଉ।
କିଏ କହିଲ?
ସମସ୍ତଙ୍କୁ ଟ୍ୟୁସନ୍ କରିଦଉଛି।
मेरा बहन तो दुबई में रहेगी।
ଆଉ କଣ ଖାଇବେ? ଏଇଟା ଦେବି।
ପାଣି ପାଉଚ ବି ନେଇ ପହଞ୍ଚେଇ ଦେଲା ନାଇଁ?
ତିନି ଥର ମୁଁ କହିଲି ଆଉ କିଛି କହିବି
ମ୍ୟାମ୍ ହବାରେ ତ ଗୋଟେ
ଖାଇତେ ଯାଉଛି ଆଉ କୁହନ୍ତୁ, ଜାଣି କଣ ନେଇକି ଆସିବନି।
କଣ ଖାଇବ? କ୍ଷୀରି ଖାଇବ ତ?
ନା, ମୁଁ ଖାଇବିନି।
କିଛି ଖାଇବନି କି?
फ्री की दवाई।
ଆଁ?
फ्री की दवाई।
ଫ୍ରି କି ଦବାଇ ନା ଡାଇବେଟିସ୍ କି ଦବାଇ?
डायबिटीज।
କହୁଛି ଫ୍ରି କି ଦବାଇ। କ୍ଷୀରି ଗୋଟେ ଖାଇ ଦଉଛି।
ଆସିଗଲା।
କ୍ଷୀରି।
କ୍ଷୀରି।
ତମେ ଖାଇପାରିବନି ନା?
ନାଇଁ, ମୋର ଜୀବନ ସେଇଟା। ରେଡି।
ରେଡି।
ଜିଲାପି ଖାଇବନି? ଜିଲାପି ଖାଇବନି?
वीडियो में आता दूंगा। कुछ हो तो दादा, ठीक है।
Thank you. ସେ ଫ୍ରେଶ।
ଖାଇଦେ, ଖାଇଦେ।
ମେନ୍ ଖାଇବାଟା ଛାଡ଼ି ଦେଇଛ, ଆଇସ୍କ୍ରିମ୍ ତମେ ଖାଇବନି? ନ ଖାଅ ପଛେ, କିନ୍ତୁ ମୁଁ ଖାଇବି ନିଶ୍ଚିତ ଆଇସ୍କ୍ରିମ୍। ଦେଖ କେତେ କ୍ରେଜ୍ ଆଇସ୍କ୍ରିମ୍ ପାଖରେ। ପ୍ରଗତି ଆଇସ୍କ୍ରିମ୍। ଆଣ, ଗୋଟେ ନେଇ ଆସ। ରେଡି, ଆସ।
Last ice cream.
ଟିକେ ଖରା ହେଇଥିଲେ ଆହୁରି ମଜା ଲାଗିଥାନ୍ତା।
ଏ ବର୍ଷାରେ ମଜା ଲାଗେ ତମକୁ।
ଗୋଟେ ତ।
ଯାହାକୁ ମିଠା ପସନ୍ଦ ତାକୁ ବର୍ଷାରେ ବି ମଜା ଲାଗିବ, ତମକୁ ମଜା ଲାଗିବ, ମୁଁ ଜାଣିଛି।
ଟୋଟାଲ ମୁଁ ଖାଇବି, ତମେ ଜମା ଖାଇବନି?
ନା।
ଟିକେ ନା?
ନା, ପୁରା ଖାଇଦବ ଟି, ୱେଷ୍ଟ କରିବନି। ଚଲ, ଖାଇଦିଅ। ମତେ ଟିକେ ଦେ ଗୋଟେ ଥର। ଥଣ୍ଡା।
ଆଉ ଖାଇବ?
ମୁଁ ତ ଥଣ୍ଡା ଖାଇପାରେନି, ଥଣ୍ଡାକୁ ମିଠା।
ତମର ମତେ ଗୁଡାଏ ମୁଣ୍ଡିଆ ମିଳିଲାଣି, ଆଉ ତମକୁ ଗୁଡାଏ ଲୋକ ଦେଖା ହେଇଗଲେଣି ନା? ଯାହା ହଉ।
ଭୋଜି ଖାଇବାର ପଇସା ଉଠିଗଲା ନା?
ଲିପଷ୍ଟିକ୍ ଛାଡ଼ିଲେ ମାନେ ତୁ ଖାଇନି।
ଏ ଟେକ୍ନିକ୍ ନାଇଁ, ଯିଏ ଲିପଷ୍ଟିକ୍ ଛାଣିବନି ସେ ଖାଇନି।
ରାଜା ଖାଇ ଆସେ। ଇଏ ଖାଲି ଅଯୋଧ୍ୟା ଲାଗେ ମୋ ସହିତ, ତା ପିଠି ପକେଇକି କଣ କରିବି?
ହଁ।
ସେ ମୁଁ ତା ପିଲା ମତେ ଏମିତି ଗୋଟେ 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 ପୁରା ଖାଇବ ନା। ଆଉ ବଡ ପିଲା ହେଇଗଲାଣି, ଆଉ ବଡ ବାହା ହେଇଗଲାଣି।
ଚାଲାକି ହେଇଗଲାଣି ପିଲା ଆଉ ନା।
କଣ କରିବେ, ସେ ଟିକେ ଡିଷ୍ଟର୍ବାନ୍ସ ଟିକେ ହେଇଥିଲା। ଚାଲିଛି, ସରିନି, ଆମେ ଅଛୁ।
ସେ ତ ଭାଇ।
ଭାଇ ନମସ୍କାର।
ଏ ସବୁ ସାଙ୍ଗ ମୋର ସବୁ ଅଛନ୍ତି, ସବୁ ଇଏ ହଉଛି।
ହଉ, ଆମେ ଆସୁଛୁ, ତମେ ଟେନସନ୍ ନିଅନି, ଆରାମସେ କାମ କର। ଯାଉଛି। ଆମେ କାହିଁ ଟେନସନ୍ ଦବୁ? ହଉ।
ତାଙ୍କ ଘର ପୁରୀ ଦବ ନା କଣ?
କୋଉପଟେ ଯିବା?
ଏପଟେ ଏପଟେ ବାଟ ଅଛି, ଆଉ ବାଟ ନାଇଁ କୁଆଡ଼େ। ହଁ।
ପ୍ରୋଜେକ୍ଟର ଲାଗିନି, ରାମଲୀଳା ଦେଖାଯାଉଛି ନା?
ରାମଲୀଳା ଦେଖାଯାଉଛି ନା?
ବଢିଆ ଲାଗୁଛି।
ବଢିଆ ଲାଗୁଛି ତ, ଲୋକ ବି ଦେଖୁଛନ୍ତି।
ଆଉ ଗୋଟେ ଏମିତି ଅନୁଷ୍ଠାନ ଅଛି, ବଡ଼ କଥା ନାଇଁ?
ହଁ, ଲୋକ ବି ଦେଖୁଛନ୍ତି।
ପ୍ରବଳ ଲୋକ ଦେଖୁଛନ୍ତି।
ପ୍ରବଳ ଲୋକ ଦେଖୁଛନ୍ତି ବାବା।
ଓ ଆସିଗଲେ? ଏଁ, ଦିଦି ଆସିଗଲେ? ଖାଇସାରିଲେଣି? ତମେ ତ ଭିଡ଼ି ଦେଇକି ଆଇଛ, ଖାଇସାରିଲେଣି? ଏଁ, ନିଜେ ଖାଇଦେଇକି ଆସି ଖାଇସାରିଲେଣି ନେ? ଓ ଇଏ ଭକ୍ତି, ଭକ୍ତି ଖାଲି ଝରି ପଡୁଛି, ଭକ୍ତି ଖାଲି ଝରି ପଡୁ। ଏଁ, ଖାଇବା ପିଇବା ସରିଲାଣି? କ'ଣ ଖାଇଛ? ଚାଉମିନ। ବୋପାଲୋ, ଚାଉମିନ ଖାଉଛ ତମେ ଆଉ ଚାଇନାରୁ ଆଇଛ ଆଉ ନା?